କଟକ କଂଗ୍ରେସ ଦଳ ହଠାତ୍ ନଗର ସଭାପତି ଶ୍ରୀମତୀ ଗିରିବାଳା ବେହେରାଙ୍କ ଜାଗାରେ ପୁରୁଣା କଂଗ୍ରେସ ନେତା ସୁରେଶ ମହାପାତ୍ରଙ୍କୁ କଂଗ୍ରେସର ନଗର ସଭାପତି କରିବା, ମୋକିମଙ୍କ ଅନୁଗତ ଗିରିବାଳା ବେହେରାଙ୍କୁ କିଛି ନ ଜଣାଇ ତାଙ୍କୁ ପଦରୁ ହଟାଇ ଦେବା ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଆଜି ନିଯୁକ୍ତି ସମ୍ପର୍କିତ ବିଜ୍ଞପ୍ତି ଜାରି କରିଛନ୍ତି। ନଗର ମହିଳା କଂଗ୍ରେସ ଠିକ୍ ଭାବରେ କାମ କରୁନାହିଁ। ନଗର କଂଗ୍ରେସ ଅନ୍ତର୍ଗତ ସମସ୍ତ ବ୍ଲକ କଂଗ୍ରେସ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏହାର ପ୍ରତିବାଦ କରି ଗିରିବାଳା ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, କିଛି ମୁଷ୍ଟିମେୟ ଲୋକ ଚାହୁଁନାହାନ୍ତି କଂଗ୍ରେସ ଦଳ ଆଗକୁ ଯାଉ ବୋଲି। ମୁଁ କଂଗ୍ରେସ ଦଳ ପାଇଁ ବହୁତ କିଛି କରିଛି, କିନ୍ତୁ ମୋତେ ନ ଜଣାଇ ଏଇଭଳି ଭାବରେ ଘୋଷଣା କରିବା କେଉଁଠି ନା କେଉଁଠି ମୋତେ ଅନ୍ତରରୁ ଦୁଃଖ ଦେଇଛି। ମୋର ସମସ୍ତଙ୍କ ସାଙ୍ଗରେ ଭଲ, କିନ୍ତୁ ମୁଁ କଂଗ୍ରେସରେ ଅଛି, ଆଗକୁ ମଧ୍ୟ ରହିବି। ସାଂଗଠନିକ କାର୍ଯ୍ୟ ଦଳ ପାଇଁ କରିବି। ସାମ୍ବାଦିକଙ୍କ ପ୍ରଶ୍ନ ଉତ୍ତର ଦେଇ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କହିଛନ୍ତି, ମୁଁ ଏ ବିଷୟରେ କିଛି କହିପାରିବି ନାହିଁ। ଏହି ନିଷ୍ପତ୍ତି ରାଜ୍ୟ କଂଗ୍ରେସ ସଭାପତିଙ୍କର। ହୁଏତ ସେ ଭାବୁଛନ୍ତି ନୂଆ ସଭାପତି କରିଲେ ଦଳ ମଜବୁତ ହେବ। ମୁଁ କଂଗ୍ରେସ ପ୍ରାର୍ଥୀ ଭାବରେ ସହରରେ ଜିତିକି ଆସିଛି, କଂଗ୍ରେସରେ ଅଛି। ରାଷ୍ଟ୍ରପତି ନିର୍ବାଚନରେ ମୁଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବାରୁ ଦଳ ମୋତେ କାରଣ ଦର୍ଶାଅ ନୋଟିସ୍ ଦେଇଥିଲା। ମୁଁ ଏହାର ଜବାବ ରଖିଛି ଦଳ ପାଖରେ, କିନ୍ତୁ ଦଳ ଏହାର ଜବାବ ଦେଇନାହିଁ। ତେଣୁ ମୁଁ ଅପେକ୍ଷା କରିଛି, ଦଳର ଜବାବ ପରେ ମୁଁ କ'ଣ ନିଷ୍ପତ୍ତି ନେବି ତାହା ଜଣାଇବି।
ନିଆହେଲା, ମୁଁ ଆଶ୍ଚର୍ଯ୍ୟ ହେଉଛି। ମୁଁ ଲାଷ୍ଟ ନିର୍ବାଚନରେ, ପୌର ନିର୍ବାଚନରେ ମେୟରର ଟିକଟ ପାଇକିରି ଦଳୀୟ ଟିକଟରେ ମୁଁ ଲଢ଼ିଥିଲି। କଟକ, ଭୁବନେଶ୍ୱର ଏବଂ ଆମର ବ୍ରହ୍ମପୁର ମହାନଗରର ଯେଉଁ ନିର୍ବାଚନ ହେଲା, ତା ତୁଳନାରେ ମୁଁ ଏଠି 68,000 ଭୋଟ ପାଇଲି, ଯେଉଁଠି ଭୁବନେଶ୍ୱରରେ 14,000 ଭୋଟ ମେୟର ପ୍ରାର୍ଥୀ ପାଇଥିଲେ ଏବଂ ବ୍ରହ୍ମପୁରରେ 7,000 ପାଇଥିଲେ। ମୁଁ ଏଠି 68,000 ଭୋଟ ପାଇଥିଲି। ସୁରେଶ ଭାଇ ସାହାଯ୍ୟ କରିଥିଲେ, ମୋକିମ ଭାଇ ସାହାଯ୍ୟ କରିଥିଲେ, ଆମ ସମସ୍ତ କର୍ମକର୍ତ୍ତା, କଟକ ସହର ଜନସାଧାରଣ ତାଙ୍କର ସାହାଯ୍ୟରେ ମୁଁ ବହୁତ ଭୋଟ ପାଇଥିଲି। କିନ୍ତୁ ତାପରେ ମୁଁ ଜାଣିପାରୁନି, ଯେତେବେଳେ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆମର ପରିବର୍ତ୍ତନ ହେଲେ, ଆମର ଶରତ ପଟ୍ଟନାୟକ ସାର୍ ଆସିଲେ, ତାଙ୍କର ସମ୍ବର୍ଦ୍ଧନା ସଭାରେ ମଧ୍ୟ ମୁଁ ଯୋଗ ଦେଇଛି। ତାଙ୍କର ନବଚିନ୍ତନ ବୈଠକରେ ମଧ୍ୟ ମୁଁ ଆମର ସମସ୍ତ ବ୍ଲକ ପ୍ରେସିଡେଣ୍ଟ, ୱାର୍ଡ଼ ପ୍ରେସିଡେଣ୍ଟ, କର୍ମକର୍ତ୍ତାଙ୍କୁ ନେଇକରି, ମହିଳା ପ୍ରେସିଡେଣ୍ଟ ସମସ୍ତଙ୍କୁ ନେଇକରି ସେ ବୈଠକରେ ଦେଇଛି। ତାପରେ ଯାହା କାର୍ଯ୍ୟକ୍ରମ ଆସିଛି, ଇଡି କାର୍ଯ୍ୟକ୍ରମ କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, ସେ କାର୍ଯ୍ୟକ୍ରମ ମଧ୍ୟ ମୁଁ ସୁଚାରୁ ରୂପେ ରାଜ୍ୟସ୍ତରରେ କରିଛି ଏବଂ କଟକ ସହରରେ ମଧ୍ୟ ଯେତେବେଳେ ଯେଉଁ ଯାହା ଡାକରା ଦିଆହେଇଛି ତାହା ମଧ୍ୟ କରିଛି। ଲାଷ୍ଟ 9 ତାରିଖରେ ମଧ୍ୟ ଆମର ଯେଉଁ କ୍ରାନ୍ତି ଦିବସ, ସେ କାର୍ଯ୍ୟକ୍ରମ ଏବଂ ପଦଯାତ୍ରା ମଧ୍ୟ ଆମର କରାହେଇଛି। କିନ୍ତୁ କ'ଣ ପାଇଁ ଏତେ ସବୁ କାର୍ଯ୍ୟ କଲା ପରେ ରାତି ଦିନ କଂଗ୍ରେସ ପାଇଁ, ମୁଁ ଜଣେ ସଚୋଟ କଂଗ୍ରେସ କର୍ମୀ, ମୋର ଘର ଦ୍ୱାର ବ୍ୟବସାୟ ସମସ୍ତ ଛାଡ଼ିକିରି ଆସିକିରି ମୁଁ କଂଗ୍ରେସ ଦଳକୁ ଭଲ ପାଏ ଏବଂ ସମସ୍ତ କାର୍ଯ୍ୟ କରିଛି। ତେଣୁ କିଛି ବୁଝା ପଡ଼ିଲାନି କ'ଣ ପାଇଁ ଏତେ ଅଗଣତାନ୍ତ୍ରିକ ଭାବରେ ମୋତେ ନ ଜଣେଇକିରି, କୌଣସି ସୂଚନା ନ ଦେଇକିରି ହଠାତ୍ ମୋତେ ପଦରୁ ବାହାର କରିଦେବା। ତେଣୁ ସେଇଟା ମୁଁ କିଛି ବୁଝିପାରୁନି, କ'ଣ କିଏ ପରାମର୍ଶ ଦେଉଛି ମାନେ କଂଗ୍ରେସକୁ, ମୁଁ ଯାହା ଭାବୁଛି।
ମୁଁ ଦୁଃଖିତ ଅଛି ସେଇଥିପାଇଁ ଯେ ସଂଗଠନରେ ଏପରି ପଦକ୍ଷେପ ନେବା ପୂର୍ବରୁ ସଂଗଠନ ସହିତ ଆଲୋଚନା କରିଥିଲେ ସେମାନେ ମଧ୍ୟ ସ୍ୱଇଚ୍ଛାରେ ଯେତେବେଳେ ପରିବର୍ତ୍ତନ ହୁଏ ସେତେବେଳେ ହାଇକମାଣ୍ଡ ଯିଏ ତାଙ୍କର ସର୍ବୋଚ୍ଚ ନେତା ସେ ଆଲୋଚନା କରିଦିଅନ୍ତି। ଆଲୋଚନା କଲେ ପରିବର୍ତ୍ତନଟା ପାଇଁ ସେ ଇସ୍ତଫା ଦେଇଦିଅନ୍ତି ଏବଂ ନୂଆ ଲୋକଙ୍କୁ ସେମାନେ ଆପଏଣ୍ଟମେଣ୍ଟ ଦିଅନ୍ତି ଏବଂ ଗୋଟେ ଆମିକେବଲି ହେଇଯିବା ଉଚିତ ଥିଲା। ଯେହେତୁ ଆମେ ସବୁ ପରିବାର ଭିତରେ ଅଛୁ, ତ ଏପରି ଯେଉଁ ନିଷ୍ପତ୍ତି ନିଆହେଲା, ଇଏ ତାଙ୍କ ମନରେ ଯେଉଁମାନଙ୍କୁ ଟର୍ମିନେଟ୍ କଲେ କିମ୍ବା ବହିଷ୍କାର କଲେ ତାଙ୍କ ମନରେ ଟିକେ ନିଶ୍ଚିତ ରୂପେ ଗୋଟେ କ୍ଷୋଭଜାତ ହେଇଥିବ। ତେଣୁ କହିଦେଇକି କରିଦେଇଥିଲେ ଭଲ ହେଇଥାନ୍ତା।
ନୂଆ।